ଇଏ ସବୁ ସଂଘର୍ଷର କଥା, ପ୍ରେମ ଭଲ ପାଇବା।
ହ୍ୟାଲୋ। ୟେସ୍, ହ୍ୟାଶଟ୍ୟାଗ ସଂଘର୍ଷ।
ଫ୍ରେଣ୍ଡ କିଛି ନାହିଁ, ସମ୍ପର୍କୀୟ।
କିଛି ନାହିଁ, ଫ୍ରେଣ୍ଡ ଭଉଣୀ କିଛି ନାହିଁ, ଆଦାନ ପ୍ରଦାନ।
ଖାଲି ଭାବର ଯଦି ଟିକେ ଆଦାନ ପ୍ରଦାନ ହେଇଗଲା, ତାହେଲେ ତମେ ତା ସମ୍ପର୍କୀୟ ହେଇଗଲ।
ଭାଇ ନୁହଁ, ଭାଇ କେବଳ ମୋ ଭଉଣୀର।
ଭାଇ ଭାଇ ନୁହଁ। ଓକେ ଫାଇନ୍, ଦି ଜଣ ଏମିତି ଭାଇ ମିଶୁଛି ନା କଣ?
It's ଆମର ଭାଇବ୍ ମିଶୁଛେ
ନା କଣ?
ହଁ, ଅଲଗା ପ୍ରକାର, ଅଲଗା।
ଏକ୍ସାକ୍ଟ ସେମ୍।
ସବୁ ଏଠି ଅଲଗା ପ୍ରକାର। ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTS କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୋ ଗାଇଜ୍, ଆଜି ଆସିକି ଆମେ ପହଞ୍ଚି ଯାଇଛେ ଅତୁଟ ବନ୍ଧନର ସେଟ୍ରେ। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ସେଟ୍ର କାମ ଚାଲିଛି, କ'ଣ ସିନ୍ ହେବ, ସିନ୍ ପାଇଁ କ'ଣ କ'ଣ ସବୁ ଦରକାର, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଭାବୁଥିବେ କି ଏଇ ସେଟ୍କୁ ଆମେ ଆସିଛନ୍ତି, କେହି ନାହାନ୍ତି କି କିଛି, ସେଟ୍ ତ ଲାଗିଯାଇଛି ହେଲେ ଆର୍ଟିଷ୍ଟ କେହି ନାହାନ୍ତି। ଆମେ ଯେତେ ଥର ବି ଏଠିକି ଆସିଛନ୍ତି, ଢେର ସାରା ମଜାମସ୍ତି କରିଛନ୍ତି, ବହୁତ ଗପ କରିଛନ୍ତି, ବଢ଼ିଆ ବଢ଼ିଆ ଗେମ୍ ଖେଳିଛନ୍ତି। ୟେସ୍, ଆଜି ବି ଖେଳିବା, ହେଲେ ଏଠି ଲୋକ କାହାନ୍ତି, I mean artist କାହାନ୍ତି, ଆପଣମାନଙ୍କର ପ୍ରିୟ କଳାକାରମାନେ କାହାନ୍ତି? ଖୋଜିବା, ଦେଖିବା। ତ ଡେରି କାହିଁ କରୁଛନ୍ତି, ଚାଲନ୍ତୁ, ଫଲୋ ମି।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଭାଇ,
ହାଏ।
କ'ଣ ଚାଲିଛି କ'ଣ?
ଇଏ ସବୁ ସଂଘର୍ଷର କଥା, ପ୍ରେମ ଭଲ ପାଇବା।
ହ୍ୟାଲୋ। ୟେସ୍, ହ୍ୟାଶଟ୍ୟାଗ ସଂଘର୍ଷ। ନାଇଁ, ଭଲ ପାଇବା ଯେ ଏଠି ଟିକେ ଟିକେ ପ୍ରେମ ହଉଥିଲା, ମୁଁ ଡିଷ୍ଟର୍ବ କରିଦେଲି ମତେ ଲାଗୁଛି।
ହଁ, ଟିକେ ହାଲକା ହାଲକା ପ୍ରେମ ଜଷ୍ଟ ଜାଗ୍ରତ ହଉଥିଲା।
ଏଇଟା ହାଲକା, ଏଇଟା ଯଦି ହାଲକା ତାହେଲେ ହେଭି ହେଇଗଲେ କେତେ ହବ?
ତମେ କଟ୍ ପଡତେ, ତମେ ଦେଖିପାରିବନି, ବ୍ଲାଷ୍ଟ ହେଇଯିବ।
ଆକ୍ଚୁଆଲି ସିରିଏଲରେ ଭାଇ ଭଉଣୀ ଆମେ ଦି ଜଣ, କିନ୍ତୁ
ନାଇଁ, ଆମେ
ନା, ମୋ ରିଅଲ ଲାଇଫରେ ବି ଗୋଟେ ବହୁତ ଭଲ ସାଙ୍ଗମାନେ ଭାଇ।
ଆଚ୍ଛା, ଭାଇ ଡାକିବ
ସେ ତ ମନା କରିଛି ମତେ ଭାଇ ଡାକିବୁନି, ନହେଲେ ମୁଁ ତାକୁ ଆଗରୁ ଆସି ଦୀପୁ
ନୋ ଭାଇ,
କାହିଁକି ଭାଇ ନୁହଁ?
ଭାଇ ଡାକିଥାନ୍ତି।
ଭାଇ କେବଳ ମୋ ଭଉଣୀର।
ନାଇଁ, ମୁଁ ଫ୍ରେଣ୍ଡ ହଁ,
ନା, ସମ୍ପର୍କୀୟ। ସେଇ ଫ୍ରେଣ୍ଡ କିଛି ନାହିଁ, ସମ୍ପର୍କୀୟ।
କିଛି ନାହିଁ, ଫ୍ରେଣ୍ଡ ଭଉଣୀ କିଛି ନାହିଁ, ଆଦାନ ପ୍ରଦାନ।
ଖାଲି ଭାବର ଯଦି ଟିକେ ଆଦାନ ପ୍ରଦାନ ହେଇଗଲା, ତାହେଲେ ତମେ ତା ସମ୍ପର୍କୀୟ ହେଇଗଲ।
ତାମାନେ ଭାବକୁଟାକୁ ଟିକେ ସଂଯତ ରଖିବାକୁ ପଡିବ ନା କଣ?
ହଁ, ଆମେ ଝିଅମାନଙ୍କୁ ଟିକେ ସଂଯତ ରଖିବାକୁ ପଡ଼ିବ ଆ ପାଖରେ।
ଆଦାନ ପ୍ରଦାନ ହବାକୁ ଦବାନି। ଏ ଭାଇ କି ମାନେ କଣ ଲାଗୁଛି, ଲାଗିଯାଉଛି।
କିଛି ଅସୁବିଧା ନାହିଁ। ମୁଁ ଆଜ୍ଞା ଏଇଆ, ମୋ ଯୋଉ ସତ କଥା,
ନା, ଠାପା ନୁହଁ ଏଇଟା। ଆକ୍ଚୁଆଲି କ'ଣ କହିଲ, କ୍ଲିନ୍ ଚିଟ୍। ଲୋକମାନେ କ'ଣ କରନ୍ତି ନା, ଜତେଇ ହୁଅନ୍ତି କି it's like ଆମେ ଭିତରେ ଗୋଟେ ବାହାରେ ଗୋଟେ, ବଟ୍ ସେ ଯୋଉଟା ଭିତରେ ସେଇଟା ହିଁ ବାହାରେ।
ଓକେ, ସେଇଟା ବାହାରେ। ଓକେ, ମାନେ ଡବଲ ଫେସ୍ ନୁହଁ।
ସେ ତମକୁ ତମ ସାମ୍ନାରେ କହିବ ନା।
ଓ ୟାର,
ଏଇଟା ଗୋଟେ ଭଲ।
ଯୋଉ ଯାହା ଅଛି ସେଇଟା ଯଦି ମୁଁ କହିଦେବି ତ ମିଶିବାର ନାହିଁ, ମିଶିବନି, ସଇଲା। I respect. ମତେ ଯଦି ନା ଜଣେ କହିବେ ତାହେଲେ I respect, ହଁ ବି କହିଲେ ରେସ୍ପେକ୍ଟ, ବାସ୍।
ତ ସେଇ ଯୋଗୁଁ ଆମମାନଙ୍କର ଭଲ।
ଆସିବାର ଅଛି ଆସ, ଯିବାର ଅଛି ଯାଅ, ନହେଲେ ଅନେକ ଅଛନ୍ତି।
ନହେଲେ ଅନେକ ଅନେକ ଅଛନ୍ତି।
ଆମେ ଲାଷ୍ଟ ଟାଇମ୍ ବି ଜାଣିଥିଲୁ, ଆମେ ଲାଷ୍ଟ ଟାଇମ୍ ବି ଆସିକି ଶୁଣିଥିଲୁ କି ବହୁତ ଅଛନ୍ତି, ପ୍ରବଳ।
ଧାରାରେ ପ୍ରବଳ ଅଛନ୍ତି, ଧାରାରେ ପ୍ରବଳ ଅଛନ୍ତି, ତାର ଗଣି ପାରିବନି ତମେ।
ଓକେ, ପ୍ରଥମେ ତ ସୋମାଲିନକୁ ଆମ BTS କୁ ସ୍ୱାଗତ। ଫାର୍ଷ୍ଟ ଟାଇମ୍ ଆମ
ହଁ,
ତମେ ଜଣେ ବସିଯାଅ, ତମେ ଜଣେ ବସିଗଲେ।
BTS ସାମ୍ନାରେ ଆସୁଛନ୍ତି। No please, O please.
Okay,
ସେ ବହୁତ ରେସ୍ପେକ୍ଟ କରେ ଝିଅଙ୍କୁ।
ହଁ, ମୁଁ ବୁଝିପାରୁଛି, ବହୁତ ହ୍ୟାଶଟ୍ୟାଗ ସଂଘର୍ଷ ଅଲରେଡି ଦର୍ଶକମାନେ ବୁଝିପାରୁଥିବେ। ବାସ୍ ସଂଘର୍ଷ ୱାର୍ଡ ଶୁଣିଦେଲେ ସେ କାହା ପଛରେ ସଂଘର୍ଷ କରନ୍ତି ସେଟା ଜାଣିଯିବେ ନା କଣ?
ହଁ, ନିଶ୍ଚିତ ଭାବରେ। ତମେ ଏତେ ଭଲ କେମିତି ହେଲ?
ଓ ବେଳରୁ ଆରମ୍ଭ ହେଲା, ଆରମ୍ଭ ହେଲା।
ଦେଖ, ତମେ ମଜିକି ପଳେଇ ଆଇଲା। ଆମେ ଯୋଉଟା ଲୋକଙ୍କୁ ଦେଖାଉଛୁ, ଲୋକ ସେଇଟା ଜାଣିଛନ୍ତି ଆମେ କ'ଣ, କିନ୍ତୁ ପର୍ସନାଲି ଆମ ସହିତ ଯିଏ ମିଶିଛି ସେ ଜାଣିଛି ମୁଁ କେମିତିଆ ମଣିଷ। ଏଇନା ମୁଁ ତା ସହିତ ମିଶୁଛି, ମୁଁ ଜାଣିଛି ସେ କେମିତିଆ ମଣିଷ। ସେ 10ଟାଙ୍କ ସହିତ ଫ୍ଲର୍ଟ କଲେ ବି ସେ ଓପନଲି ଫ୍ଲର୍ଟ କରିବ।
ଆଚ୍ଛା,
ଦେଟ୍ ତୋ ଯଦି ପାଖକୁ ଆସିବାର ଅଛି ଆସେ, ନହେଲେ ନାହିଁ ତୋ ରାସ୍ତା ଦେଖି କଟ୍। ମୁଁ ଲୁଚା ଛପା କରିବିନି। ତ ସେଇ ଜିନିଷଟା ତା ଭିତରେ ଅଛି, ତ ମୁଁ ଜାଣିଗଲି ସେ କେମିତିଆ ମଣିଷ। ତ ଆମ ଭିତରେ ସେଇ ଫ୍ରେଣ୍ଡସିପ୍ଟା ବହୁତ ଭଲ ରହିଲା। ହଁ, it's ଆମର ଭାଇବ୍ ମିଶୁଛେ
ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଅଛି, ଭାଇ ମିଶୁଛି ନା କଣ? ନା କଣ?
ହଁ, ଅଲଗା ପ୍ରକାର, ଅଲଗା।
ଏକ୍ସାକ୍ଟ ସେ।
ସବୁ ଏଠି ଅଲଗା ପ୍ରକାର।
ତୁ ଏମିତି ଆଉ କହନା, ମାରିବୁ ମତେ।
ଅଫ୍ କ୍ୟାମେରା କଣ କେମିତି ମଜାମସ୍ତି ହୁଏ ସେଟ୍ରେ?
ଅଫ୍ କ୍ୟାମେରା ମୁଁ ତ ଚିଡ଼ଉଥାଏ, ମୋ ଢୋଟା ସେକୁଥିବ, ଟାଣି ଦଉନୁ।
ହଁ, ମୁଁ ଆଜି ବି ତାକୁ ଏମିତି କରିକି କେମିତି ବାଡ଼େଇଛି ଦିଟା, ଏଇଟା ତିନିଥର ହେଲା।
ହଁ, ଦିଥର ମୁଁ ଭାବୁଥିଲି କ'ଣ, ମୋତେ ଫୋକସ୍ କରିପାରିଲିନି, ନହେଲେ ତାକୁ ବି ମୁଁ ଲାଗିଥାନ୍ତି। ମୁଁ କିଛି ଭାବୁଥିଲି, ଚୁପ୍ ହେଇ ବସେ, ସେ ମୋତେ ବାଡ଼ଉଥିଲା। ତାପରେ ପରେ ରିଏଲାଇଜ୍ କଲି
ସିଏ ସବୁବେଳେ ମତେ କହେ ଏମିତି ଟାଣିବ, ଟିକେ ଶୁଣୁନା। ମୁଁ କେବେ ହଁ କହୁନା ଏମିତି।
ଏଇଟା କହିଲେ ସରିଯିବ ବୋଧେ। ନାଇଁ, ମାନେ ମୁଁ କରିପାରିବି,
ସିଏ ତୁ ମୁଁ କରିପାରିବି,
ଓକେ,
ଏଇ ତୁ କ'ଣ କରୁଛୁ ଏମିତି ମୁଁ କରିପାରିବି।
ତୁ କରିପାରିବୁ।
ସେ ଲାଜ କରିବା ଠିକ୍ ଅଛି, ସେ ତ କହିବ କହୁନୁ, ମତେ ଲାଜ ଲାଗିବ, ଏମିତି କ'ଣ କରିଦେଲା।
ନା, ମତେ କହିବ ତୁ ଗୋଟେ ଝିଅଟା ହେଇଛୁ, ଲାଜ କରୁନୁ।
କହୁନୁ।
ମୁଁ କହିଲି ତୋ ଆଗରେ କି ଲାଜ କରିବେ ତୁ କିସ୍ ତାର ମୋର ଏମିତିଆ ଚାଲେ।
ନିହାତି ଭାବରେ। ଆଚ୍ଛା, ଟିକେ ଲେଟ୍ରେ ସୋମାଲିନଙ୍କର ଏଣ୍ଟ୍ରି ହେଇଛି, ସମସ୍ତଙ୍କ ସହିତ କେମିତି, ମାନେ କୋ ଆର୍ଟିଷ୍ଟ ମାନଙ୍କ ସହିତ କେମିତି ରିଲେସନ୍ ହେଇଗଲାଣି ଏ ପର୍ଯ୍ୟନ୍ତ?
ଏଇଠୁ ଦେଖିପାରୁଥିବେ ଆର ମୋର ଏଇଟା ହେଉଛି ଫର୍ଷ୍ଟ ଟାଇମ୍ ପାଇଁ ମିଟ୍। ଇନଫ୍ୟାକ୍ଟ ଉଷା ଅପାଙ୍କ ସହିତ ମୁଁ ଆଗରୁ ମିଶିଛି ସେଇଥିରେ। ଆଉ ଯିଏ ବି ଅଛନ୍ତି, ଖାଲି ମନୀଷାକୁ ଛାଡ଼ି ଦେଇକି ଆଉ ସମସ୍ତେ ମୋ ପାଇଁ ନୂଆ ଥିଲେ।
ବଟ୍ ଏଇଟା ଗୋଟେ ସତ କଥା, ମୋ ସହିତ ସମସ୍ତଙ୍କର ବହୁତ ଭଲ ବଣ୍ଡିଙ୍ଗ। ମୋର ଗୋଟେ ଲିମିଟ୍ ଅଛି, ମୁଁ ମଜାମସ୍ତି କରିବି, ଓପନଲି କରିବି।
ବେଶୀ ଭଲ କାହା ସହିତ କହୁନୁ, ସେ କଥା କହୁନୁ।
ଆରେ ସିଧା ସିଧା ସେ ତାଙ୍କ ନାଁ ଶୁଣିବା ପାଇଁ ଚାହୁଁଛି।
ତୁ ମୋର ଗୁଡୁ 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 ଗୁଲୁ।
ଆଉ ଥରେ, ଆଉ ଥରେ।
ହଁ
ଆଉ ଗୋଟେ ଭଲ ହେଉଛି ଆ ସ୍ତ୍ରୀ କାଜଲ ସହିତ। ସିଏ ମୋର ଗୋଟେ ଛୋଟିଆ ଭଉଣୀଟା ଭଳି।
ଆଚ୍ଛା।
ମାନେ ସିଏ ଟୋଟାଲି ମୋତେ ଭଲ ପାଇଯାଇଛି। ମାନେ ମୋତେ ଇଏ ବି ଆଣି ଗୋଲାପ ଫୁଲ ଦେଇନଥିବ, ସିଏ ମୋତେ 2ଟା ଗୋଲାପ ଫୁଲ ଦେଇଛି।
ହଁ।
ହଁ କି?
ହଁ ବା।
ହଁ।
ଆଉ ସେ କ'ଣ ତା ମନରେ କ'ଣ ଗୋଟେ ହବ, ସେ ମୋତେ ପଚାରିବ, ମୋତେ ସୋମାଲିନା ଯେ ଏଇଆ କହୁଥିଲେ, ମୁଁ ଭୁଲ କଲି ବୋଲି ମୋତେ କହିଲେ, ମୁଁ ଜାଣିପାରିଲିନି, କିନ୍ତୁ ମୋତେ ଠିକ୍ ଲାଗିଲା ସେଇଟା।
ହଉ ବା।
ମୁଁ ତ କହିବି, ତୁ ମୋତେ କାହିଁ କହୁଛୁ, ତାକୁ କହୁନୁ, ତାକୁ କହ, ସିଏ ଖୁସି ହବ ହେଲେ।
ତାକୁ କହୁନୁ।
ସେ କହିବ
କାହାକୁ ଡିଷ୍ଟର୍ବ କରାହେଇଛି? ପ୍ରାଙ୍କ କାହା ସହିତ ଏପର୍ଯ୍ୟନ୍ତ ହେଲାଣି ସେଟ୍ରେ? ହେଇନି?
ନା।
ଏପର୍ଯ୍ୟନ୍ତ ହେଇନି? ଏମିତି ଖୁଲମ ଖୁଲା।
ନା।
ମୁଁ ଆକ୍ଚୁଆଲି ଏଇଠି ସମସ୍ତଙ୍କ ଭିତରେ ଖାଲି ଆକୁ ଛାଡ଼ିଦେଲେ, ମନୀଷାକୁ ଛାଡ଼ିଦେଲେ, ବିରଞ୍ଚି ଭାଇ, ଉଷା ଆପା ଛାଡ଼ିଦେଲେ, ଆଉ ଯେତିକି ଆମର ଟୁଇଁ ଟୁଇଁ ଅଛନ୍ତି ସମସ୍ତଙ୍କ ଭିତରେ ଆମେ ସବୁ ବଡ଼ ହେଇଯାଉଛୁ।
ହଁ, ଆକ୍ଚୁଆଲି।
ଆମର ସମସ୍ତଙ୍କ ସହିତ ଛୁଆ ଗୁଡ଼ାଙ୍କୁ ଟିକେ ଛୁଆ ଭଳିଆ ଦେଖୁଛୁ। ମାନେ ଇନଫ୍ୟାକ୍ଟ ଏମିତି ବି ମୁରଲି ମୋ ଭିତରେ ହେଉଛି, ମୋତେ ତାକୁ ଦେଖିଲା ଲାଗୁଛି ଇ ଛୋଟ ଛୁଆ कहाँ से आ गया।
ହଁ, ଠିକ କଥା।
ଏଇ ଜିନିଷଟା ତାର ମୋର ହେଉଛି।
ତାମାନେ ସେଟ୍ରେ ଏବେ ପୁରା
ଆମର ସବୁଠୁ ଭଲ ସେଟ୍ କହିବାକୁ ଗଲେ ଆମର ମଜାମସ୍ତି ବହୁତ ହୁଏ।
ହଁ, ବହୁତ, ଆକ୍ଚୁଆଲି ବହୁତ ଭଲ। ଆମ ସିନିୟର ମାନେ ଆମକୁ କେମିତି ଦେଖାନ୍ତିନି କି ଆମେ ସିନିୟର ଇଏ ସିଏ। ସେମାନେ ଆମକୁ କହିଲେ ଆମେ ଗୋଟେ ମିଡ୍ ଜେନେରେସନ୍ ଅଛୁ, ଇଏ ମୁଁ ତ ଯେହେତୁ ଆମ ସିନିୟର ଆମକୁ ସେମିତି ଦେଖାଉନାହାନ୍ତି, ଆମେ ବି ଆମ ତଳମାନଙ୍କୁ ସେମିତି ଦେଖାଉନୁ।
ତ ଆମେ ଜୁନିୟର୍ସ ମାନଙ୍କୁ କାହିଁ ଦେଖିବା? ଓକେ,
ଯଦି ବି ସେମାନେ ଭୁଲ କରୁଛନ୍ତି, ଆମେ ଚୁପ୍ ହେଇଯାଉ। ହଁ, ତ ଯା ନାମ ନେ, ଆମର କ'ଣ ଅଛି, ଆମେ ତ ନାଁ ଏଷ୍ଟାବ୍ଲିଶ କରିସାରିଲୁଣି।
କ'ଣ ଅଛି, ଏକ୍ସପିରିଏନ୍ସ ହେଲେ ଶିଖିବ। ହଁ, ଓକେ।
ନାଇଁ, ଆମେ ନାଁ ଏଷ୍ଟାବ୍ଲିଶ କରିସାରିଲୁଣି, ତମେମାନେ ଯେମିତି ହବ ତମେମାନେ ପାଇବ।
ତେବେ ଆମେ ଘରକୁ ଯିବାନି, ଆମେ ଟିକେ କଥା ବନ୍ଦ କରିକି ଟିକେ ମାଇଣ୍ଡ ଫ୍ରେଶ କରିବା।
ଆଚ୍ଛା, କେମିତି କ'ଣ ଫ୍ରେଶ କରିବା?
ଓ ରିଅଲି?
ୟେସ୍।
ଆସ ଆସ, ପାଖାପାଖି ଆସ।
ନାଇଁ, ମାଇଣ୍ଡ ଫ୍ରେଶ ମତଲବ ମୋ ପାଖରେ ଗୋଟେ ଗେମ୍ ଅଛି, ଯୋଉଟା କି ଦେଖିବା ଦି ଜଣଙ୍କ ଭିତରେ ଆମେ କେମିଷ୍ଟ୍ରି ଦେଖିଦେଲେ ବର୍ତ୍ତମାନ ଆମେ ଆସିବା ପୂର୍ବରୁ। ସିନ୍ରେ ସେ ଯାହା ବି ହୁଅନ୍ତୁ, ଅଫ୍ କ୍ୟାମେରା ଦି ଜଣଙ୍କର।
ତମେ ଯେମିତି ଖାସିକି ଛିଙ୍କଟା ପକଉଛ, ୟୁଟ୍ୟୁବରେ ମତେ ସଦାଟା ଶୁଣେଇବ, ତୁ ମୋ ଭାଇ, ଇଏ ମୋ ଭାଇ।
ନାଇଁ ନାଇଁ ନାଇଁ, ଆରେ ସେ ଭାଇ ନୁହଁ।
ଭାଇ ନୁହଁ, ଭାଇ କେବଳ ମୋ ଭଉଣୀର।
ଓକେ ଫାଇନ୍, ଦି ଜଣ ଏ ଭାଇ ତ ଭଉଣୀର, ଏଠି ସେ ଯାହାର ବି ହୁଅନ୍ତୁ, ଏବେ କିନ୍ତୁ ଗେମ୍ ରାଉଣ୍ଡରେ ଜଣାପଡ଼ିବ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗଟା କେତେ, କାହାର ଷ୍ଟ୍ରଙ୍ଗ, କିଏ ୱିନ୍ କରୁଛି। ସୋ ମୋ ସେଟଅପ୍ ରେଡି କରାଯାଉ। ସୋ ସେଟଅପ୍ ତ ରେଡି। ଆପଣମାନେ ଭାବୁଥିବେ ସେଟଅପ୍ କାହିଁ? ଦେଖନ୍ତୁ, ତାଙ୍କ ହାତରେ ଗୋଟେ ବାସ୍କେଟ୍ ଅଛି ଆଉ ଆଙ୍କ ପାଖରେ କିଛି ବଲ୍ସ ଅଛି। ଓକେ, ବାସ୍କେଟ୍ ଆଉ ବଲ୍, ବାସ୍କେଟ୍ ବଲ୍ ଖେଳିବା କି? ନା ନା, ବାସ୍କେଟ୍ ବଲ୍ ସେଇ ଟାଇପ୍ର ଗେମ୍ ଖେଳିବା, ଆମ ଇଚ୍ଛାରେ, ଆମ ସ୍ୱାଧୀନରେ, କିଛି ରୁଲ୍ ରେଗୁଲେସନ୍ ନାହିଁ ନା କ'ଣ?
କିଛି ରୁଲ ନାହିଁ,
ଖାଲି ଗୋଟାଏ
କିଛି ନାହିଁ।
ନୋ ରୁଲ।
ରୁଲ୍ ଅଛି, ଉଲ୍ଟା ଫିଙ୍ଗିବ ଆଉ।
ଜଣେ ବାସ୍କେଟକୁ ଧରିବ ଆଉ ଜଣେ ବଲ୍କୁ ପଛୁଆ ପକେଇବ ନ ଦେଖିକି। ଯିଏ ଯେତେ ବାଲାନ୍ସ କରିକି ବଲ୍ ବାସ୍କେଟରେ ପୁରେଇ ଦବ, ସେ ହେବ ଆମର winner. So ready guys?
Yes.
ମତେ ପ୍ରଥମେ କୁହ, ମୁଁ ଜିତିଲେ ମତେ କ'ଣ ଖାଇବାକୁ ଦଉଛ?
ଦୀପ ଦେବେ ଆଣିକି,
ଖାଇବା ଜିନିଷ
ନା ଦୀପ।
ଦୀପ ଦେବେ ଆଣିକି।
ମୁଁ ଦେବି, ତୁ ଖାଇବୁ।
ଚାଲ ଗେମ୍ ଖେଳିବା ଚାଲ।
Okay, your time starts now.
ନା ବଗା।
ହେଲେ ଏଥିରେ କିଛି ଟାଇମ୍ ଲିମିଟ୍ ନାହିଁ।
तू मेरे प्यार में गिर गया।
हाँ, मैं तेरे प्यार में गिर गया। मोहब्बत करते हैं हम, तेरे को कुछ भी कर सकते हैं।
ସୋ ଫାଇନାଲି କେତେଟା ବଲ୍ ଅଛି ଦେଖିଦେବା। 1 2 3 4 5 6 7, 7ଟା, not bad.
Deepu मेरे प्यार में से 7 बार गिरते हुए।
ହଁ, ଦେଖିବା ଏବେ ସେ
7 बार गिरते हुए। हाँ जी।
ମୁଁ ତ ପ୍ରେମରେ ଗଳୁଛି ନା ନାଇଁ।
कितने बार गिरता है। ସୋ ଏବେ ଦୀପୁଙ୍କ ଟାଇମ୍, ଦେଖିବା ସୋମାଲିନ କେତେଟା ବଲ୍ କ୍ୟାଚ୍ କରିପାରୁଛନ୍ତି ବାସ୍କେଟରେ। Okay, your time starts now, but no time limit.
Perfume ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ବେବି ଶୁଣ ଟିକେ ଶୁଣ ଚାହା ମୋ।
ସଇଲା, ଯୋଉ ତିନିଟା ମୁଁ ପକେଇ ନଥିଲି ସେଇ ତିନିଟା ଏଇଠି ପଡ଼ିଛି।
ସୋ ତିନିଟା ବଲ୍ ପକେଇ ଯେତିକି ସେ ମିସ୍ କରିଥିଲେ ସେତିକି ସେ ଫିଲ୍ ଅପ୍ କରିଦେଲେ ନା କ'ଣ?
ମୁଁ ଦୀପୁର ଶୂନ୍ୟ ସ୍ଥାନଟା ଭରି ଦେଇଛି।
ଓ, ମାନେ କେମିଷ୍ଟ୍ରି ନା?
ଆମର ଦେଖୁଛ କେମିଷ୍ଟ୍ରିଟା କେମିତିଆ, 7-3।
ତମେ ଯେମିତି କରିକି ଦେଖୁଛ ଆମ କେମିତି ସେଟା କେମିତିଆ, ଏତେ ଗୋଟେ ଗେଲା କରିକି କଣ କହୁଛି ସେ ଦେଖୁନ।
7-3। ନାଇଁ ନାଇଁ, 7-3।
ଆ ବୁଝାଅ ତାକୁ ଟିକେ, ଏମିତି ଗୋଟେ କଣ।
ଓହୋ, ବୁଝି ଯାଅ ନା।
ଓହୋ ବୁଝେଇ, ସେ ଗୋଟେ ଷ୍ଟାଇଲ କଲା। ଓହୋ, ଥିଏଟର ଆର୍ଟିଷ୍ଟ ସେ ଜଣେ, ଆମେ ଜାଣିଛୁ ଏଇଟା।
ଓ
ଓହୋ, ବୁଝି ଯାଉନା।
ହଉ, ନାହିଁ, ଏ ଦି ଜଣଙ୍କ ପାଖରେ ରହିଲେ ମୋ ମୁଣ୍ଡ ଖରାପ ହେଇଯିବ। ମୋ ମୁଣ୍ଡ ଖରାପ ହେଇଯିବା ପୂର୍ବରୁ ମୁଁ ଏଇ ଯୋଉ ବିଜେତାଙ୍କର ଫଳଟି ତାଙ୍କୁ ପ୍ରଦାନ କରିଦେବାକୁ ଚାହିଁବି।
କିନ୍ତୁ Thank you so much.
Congratulation.
କିନ୍ତୁ ପ୍ରକୃତ କଥା ହେଲା, ମୋ ସାଙ୍ଗରେ ଜଣେ ନାରୀ, she is very precious for me.
Yes. Oh, really?
ଆଉ ମୁଁ ଜିତିବା ଯାହା, ସିଏ ଜିତିବା ସେଇଆ।
As you know, I respect every, ମୁଁ ସିନା ମୁହଁରେ କହିଦିଏ, କିନ୍ତୁ ହଁ, ମୁଁ ଛତରା, କିନ୍ତୁ I respect every, ହଁ, ଏଇଟା ମାନୁଛି, I admit that, କିନ୍ତୁ
ସେ ଆଡମିଟ୍ କରୁଛି, but he is not, he is very polite, very gentle.
But she is precious for me, କିନ୍ତୁ ଏଇ ଗିଫ୍ଟଟା ତା ପାଇଁ।
ଏକ୍ସକ୍ୟୁଜ ମି, ପଛରେ ହେଇପାରିବ, ମୋ ସାମ୍ନାରେ ନୁହେଁ।
ମାନେ ଏଇଆ ମାନେ
ମାନେ ମୁଁ ବିଜେତାକୁ ଆସିକି ଜିତେଇବାକୁ ଚାହୁଁଛି, ଏଠି ତମମାନଙ୍କର ପ୍ରେମ ଦେଖିକି କଣ ମୁଁ ଛାଡ଼ିଦେବି?
ପ୍ଲିଜ, ତମେ ଏମିତି କରନି। ତମେ ପଳେଇଲା ପରେ ମୋର କ'ଣ ହବ ପୁଣି? ତମେ ବୁଝିବା ଦରକାର ଟିକେ। So she is precious for me, this gift for her.
By the way, ଏମାନଙ୍କର ମାନେ ଏମାନଙ୍କ କେମିଷ୍ଟ୍ରି ଏମିତି ଚାଲିଥାଉ।
ପାରୁନ।